ଜୟ ମା ଦୁର୍ଗା। ଦୁର୍ଗା ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଦୁର୍ଗାଙ୍କୁ ଏତିକି ପ୍ରାର୍ଥନା, ସେ ପୃଥିବୀ ପୃଷ୍ଠରୁ କରୋନା ରୋଗକୁ ଦୂର କରନ୍ତୁ ଏବଂ ସମସ୍ତେ ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ ଭାଗ ୩ୟ ପଠନ କରିବା। କାରେଲ ତ ଲେଖକ ଲୋକ। ଲେଖକମାନେ ପରୀ ରାଇଜର କାହାଣୀ ଭଳି ଅନେକ କଥା ଭାବିଯାଆନ୍ତି। ସେ ଦୁଇଟି ନାଟକ ଲେଖିଲେ। ସେଥିରୁ ଗୋଟିକର ନାଁ ଥିଲା ମିଛ ମଣିଷ। ସେଇ ମିଛ ମଣିଷଟି ପରୀ କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, ସାବାସ, ସାବାସ। କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟିଏ ଛୋଟ ରୋବଟ୍ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଲାଗିଗଲେ ଆହୁରି ଉନ୍ନତ ଧରଣର ରୋବଟ୍ ତିଆରି କରିବାରେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବଟ୍ କାମ କରୁଛି। ଏଥିରୁ ପ୍ରାୟ 70 ଭାଗ ରୋବଟ୍ କେବଳ ଜାପାନରେ ତିଆରି। ଜାପାନର ଦୋକାନମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କାପେଙ୍କୁ ଲୋକେ ଭୁଲି ନାହାନ୍ତି। ତାକୁ ହିଁ ସମସ୍ତେ ରୋବଟ୍ର ଜନ୍ମଦାତା ବୋଲି ମାନି ନେଇଛନ୍ତି। ଆମ ଭାରତ ମଧ୍ୟ ରୋବଟ୍ ନିର୍ମାଣରେ ପଛେଇ ଯାଇନାହିଁ। ମୁମ୍ବାଇ IIT ପକ୍ଷରୁ ଗୋଟିଏ ରୋବଟ୍ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏହି ରୋବଟ୍ କରୁଛି। ଜାପାନରେ କୁକୁର ଆକୃତିର ରୋବଟ୍ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁନାହିଁ, କୁକୁର ଭଳି ମଧ୍ୟ କାମ କରୁଛି। ଟୋକିଓ ସହରର କେତେକ ଛକ ଜାଗାରେ ଅମୁକୁନ ନାମକ ପକ୍ଷୀ ରୋବଟ୍ ରଖାଯାଇଛି, ଯେଉଁମାନେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। ରୋବଟ୍ର କାମ କ୍ରମେ ବଢ଼ି ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବଟ୍କୁ ପଠାଇବା ପାଇଁ ଚିନ୍ତା କରାଗଲାଣି। ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଙ୍ଗାଂଶ, ରକେଟ୍ ଓ ମହାକାଶ ଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିବ। ଏଗୁଡ଼ିକୁ କିପରି ସଫା କରାଯିବ, ତାହା ଏକ ସମସ୍ୟାରେ ପରିଣତ ହୋଇଛି। ଏହି କାମରେ ରୋବଟ୍କୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ତାହେଲେ ଆଉ ଚିନ୍ତା କ'ଣ? ମଣିଷ ହାତରେ ତିଆରି ଯନ୍ତ୍ର ମାନବଟି ମଣିଷକୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ଘର ପାଠ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀରେ ଥିବା ଶବ୍ଦ: ବିସ୍ମୟକର, ସୁଦକ୍ଷ, ପ୍ରଦର୍ଶିତ, ଅପରିଚିତ, ଗୁଣବାନ, କୃତ୍ରିମ। ମୋ ଦେଶ ଭାରତ ବହୁ ଡ୍ୟାସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ହେଉଛି। ଯୁଦ୍ଧଭୂମିରେ ଯୁଦ୍ଧ କରିବା ରୋବଟ୍ର ଏକ ଡ୍ୟାସ୍ କାର୍ଯ୍ୟ। ଆଜିକାଲି ଡ୍ୟାସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। 1200 ଡ୍ୟାସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। ରୁଚି ସହିତ କର ଯୋଗ କଲେ ରୁଚିକର ହୁଏ। ସେହିପରି ତଳ ଶବ୍ଦ ଗୁଡ଼ିକରେ କର ଯୋଗ କଲେ ଯେଉଁ ନୂଆ ଶବ୍ଦଟି ହେବ, ତାକୁ ବାକ୍ୟରେ ବ୍ୟବହାର କରିବା। ଯେପରି ବିସ୍ମୟ ବିସ୍ମୟକର, ପ୍ରୀତି ପ୍ରୀତିକର, ଲଜ୍ଜା ଲଜ୍ଜାକର, ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟକର, ହିତ ହିତକର, କଷ୍ଟ କଷ୍ଟକର। ଏହି ଶବ୍ଦରେ କର ଯୋଗ କରି ବାକ୍ୟ ଗଠନ କରିବା।